କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭିକେ ପାଣ୍ଡିଆନଙ୍କୁ ନେଇ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ଫେସବୁକ୍ ପୋଷ୍ଟ ସମ୍ପର୍କିତ ଖବର ଉପରେ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର। ଯେଉଁ ଭିଡ଼ିଓଟି ଆପଣ ପ୍ରଦର୍ଶିତ କରିଛନ୍ତି, ଯେଉଁ ପୋଷ୍ଟରଟି ସେଥିରେ ଉପସ୍ଥାପିତ କରାଯାଇଛି, ସେଟା ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟ ନୁହେଁ। ମୋର Facebook account, Facebook page, Twitter ପେଜ୍ର ନାଁଟା ତାଠୁ ଭିନ୍ନ ଅଟେ। କିଏ ଜଣେ ବୋଧହୁଏ ମିଛ ଉଦ୍ଦେଶ୍ୟ ରଖି ମୋତେ ନିନ୍ଦିତ କରିବା ପାଇଁ ଏମିତି କରିଛନ୍ତି। ଆଉ ଥରେ କହୁଛି ଯେ ସେ ଯେଉଁ ପୋଷ୍ଟଟି ସେୟାର ହେଇଛି, ସେ ଆକାଉଣ୍ଟ କି ସେ ପେଜ୍ ମୋର ନିଜର ନୁହେଁ।
ସମ୍ପୃକ୍ତ ପୋଷ୍ଟଟି ଫେସବୁକ୍ ଆଇଡି ସୂର୍ଯ୍ୟବଂଶୀଙ୍କର ନୁହେଁ ବୋଲି ସେ ସ୍ପଷ୍ଟୀକରଣ ରଖିଛନ୍ତି। ବରଂ କେହି ଜଣେ ତାଙ୍କୁ ବଦନାମ କରିବା ପାଇଁ ଏଭଳି ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଏଭଳି ବିବାଦୀୟ ପୋଷ୍ଟ କରି ତାଙ୍କୁ ନିନ୍ଦିତ କରୁଥିବା ପ୍ରୟାସ କରିଛନ୍ତି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଉ ଏନେଇ ସତ୍ୟପାଠକୁ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସମ୍ପୃକ୍ତ ଫେସବୁକ୍ ପୋଷ୍ଟଟି ମଧ୍ୟ ବିବାଦୀୟ ଫେସବୁକ୍ ଆଇଡିରୁ କାଢ଼ି ଦିଆଯାଇଛି। ସତ୍ୟପାଠରେ ମଧ୍ୟ ସମ୍ପୃକ୍ତ ବିବାଦୀୟ ପୋଷ୍ଟ ଏବଂ ଆକାଉଣ୍ଟର ବୈଧତା ଉପରେ ପ୍ରଶ୍ନ ଉଠାଯାଇଥିଲା। ଥରେ ଶୁଣି ନିଅନ୍ତୁ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା ଆଉଥରେ।
ଆଜ୍ଞା ନମସ୍କାର। ଯେଉଁ ଭିଡ଼ିଓଟି ଆପଣ ପ୍ରଦର୍ଶିତ କରିଛନ୍ତି, ଯେଉଁ ପୋଷ୍ଟରଟି ସେଥିରେ ଉପସ୍ଥାପିତ କରାଯାଇଛି, ସେଟା ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟ ନୁହେଁ। ମୋର Facebook account, Facebook page, Twitter ପେଜ୍ର ନାଁଟା ତାଠୁ ଭିନ୍ନ ଅଟେ। କିଏ ଜଣେ ବୋଧହୁଏ ମିଛ ଉଦ୍ଦେଶ୍ୟ ରଖି ମୋତେ ନିନ୍ଦିତ କରିବା ପାଇଁ ଏମିତି କରିଛନ୍ତି। ଆଉ ଥରେ କହୁଛି ଯେ ସେ ଯେଉଁ ପୋଷ୍ଟଟି ସେୟାର ହେଇଛି, ସେ ଆକାଉଣ୍ଟ କି ସେ ପେଜ୍ ମୋର ନିଜର ନୁହେଁ।
ତେବେ ଏନେଇ ଖବର ପ୍ରକାଶ କରିବା ସମୟରେ ଆମେ ମଧ୍ୟ ଏହି ଫେସବୁକ୍ ଆକାଉଣ୍ଟଟି ସୁରଜଙ୍କର କି ନୁହେଁ ନେଇ ସନ୍ଦେହ ପ୍ରକାଶ କରିଥିଲୁ। ବର୍ତ୍ତମାନ ସୁରଜ ସୂର୍ଯ୍ୟବଂଶୀ ଏହି ଫେସବୁକ୍ ଆକାଉଣ୍ଟଟି ତାଙ୍କର ନୁହେଁ ବୋଲି ସ୍ପଷ୍ଟୀକରଣ ରଖିସାରିଛନ୍ତି। Bureau report, Satyapath news.